ଜୟଗୁରୁ। ଆଜି ସମ୍ମିଳନୀର ମହିଳା ପୂଜା ମାଙ୍କର ଆଜି ଠାକୁର ଆନନ୍ଦରେ ବିରାଜମାନ କରିଛନ୍ତି। ମାଆମାନଙ୍କର ସେବାରେ ସନ୍ତୁଷ୍ଟ ହୋଇ ମା ମାନେ ସମସ୍ତେ ହେଲେ ଆମର ଠାକୁରଙ୍କର ଅତ୍ୟନ୍ତ ପ୍ରିୟ ପାତ୍ର ସବୁ। ଆମର ଠାକୁର କହୁଛନ୍ତି, ଆମର ଜୀବନର ଲକ୍ଷ୍ୟଟା କ'ଣ ବୁଝିବା ସମସ୍ତେ ଆଗ। ମା ମାନେ କିଏ, ଭାଇମାନେ କିଏ? ସେ କହିଲେ ନର ନାରୀ ଏକ, ଅଲଗା ନୁହନ୍ତି କେହି। ଖାଲି ଅଭିନୟ କରିବା ପାଇଁ ଅଲଗା ହେଇକି ଆସିଛନ୍ତି ସମସ୍ତେ। ସମସ୍ତେ ହେଉଛନ୍ତି ଠାକୁରଙ୍କର ସ୍ୱରୂପ ଶକ୍ତିର ଅନ୍ତର୍ଗତ। ତେଣୁ ଠାକୁରଙ୍କ ଲକ୍ଷ୍ୟ ସମସ୍ତଙ୍କର, ଉଭୟଙ୍କର ଆମର ଏକ। ମା ମାନଙ୍କର ଯାହା ଲକ୍ଷ୍ୟ, ଭାଇମାନଙ୍କର ମଧ୍ୟ ସେଇ ଲକ୍ଷ୍ୟ। ଲକ୍ଷ୍ୟ କ'ଣ? ଲକ୍ଷ୍ୟଟା କ'ଣ? ଲକ୍ଷ୍ୟ ଯେ ଲକ୍ଷ୍ୟ ନଥିବ ଯାହାର, ଜଣଙ୍କର ଟାର୍ଗେଟ୍ ନଥିବ, ତାହେଲେ ଯେତେ ଆଗେଇଲେ ମଧ୍ୟ କିଛି ହେବ ନାହିଁ। ଫୁଟବଲ ଖେଳୁଛନ୍ତି, ଗୋଟେ ଗୋଲ ପୋଷ୍ଟ ଗୋଟେ ଦିଆଯାଇଛି। ସମସ୍ତଙ୍କ ଟିମ୍ର ଲକ୍ଷ୍ୟ ହେଉଛି ସେ ଗୋଲ ପୋଷ୍ଟ ଭିତରକୁ ବଲ୍ଟାକୁ ଦେବା, ତାହେଲେ ଯାଇକି ସେ ଭିକ୍ଟର ହେବ ବା ବିଜେତା ହେବ। ଯଦି ଗୋଲ ପୋଷ୍ଟକୁ ନ ମାରିକିରି ବଲ୍ଟାକୁ ସବୁ ଦିଗକୁ ଜୋରସୋରରେ ବଲ୍ ମାରୁଥିବ, ବହୁତ କ୍ୟାରି କରୁଥିବ, ବହୁତ ଇଏ ନେଉଥିବ ଡିଜାଇନ୍ କରି ବଲ୍କୁ, ତାହେଲେ ସେ ସକ୍ସେସ୍ ହେଇପାରିବ ନାହିଁ। ସେ ବଲ୍ ସବୁ ଆଉଟ୍ ହେଇଯାଉଥିବ। ଯେଉଁ ଇନ୍ କଲା ଯେ ବଲ୍ଟା ଗୋଲ ପୋଷ୍ଟରେ, ସେ ହିଁ କେବଳ ବିଜେତା ହେଇପାରିବ। ଲକ୍ଷ୍ୟ, ଗୋଲ ପୋଷ୍ଟ ମାନେ ଲକ୍ଷ୍ୟସ୍ଥଳ। ଲକ୍ଷ୍ୟସ୍ଥଳ କ'ଣ? ଠାକୁର କହୁଛନ୍ତି ମୁକ୍ତି ହେଉଛି ସେ ଲକ୍ଷ୍ୟସ୍ଥଳ। ସମସ୍ତ ଲକ୍ଷ୍ୟ ଲାଭ ଜୀବନରେ ମୁକ୍ତି ଲାଭ କରିବା। ଆଉ ମୁକ୍ତି ଅର୍ଥ କ'ଣ? ଯେତେବେଳେ ଭଗବତ ସ୍ୱରୂପ ପ୍ରାପ୍ତି ହେଉଛି, ତାର ଅନ୍ୟ ନାମ ହେଉଛି ମୁକ୍ତି। ଭଗବତ ସ୍ୱରୂପ ଲାଭ କରିବା ହେଉଛି ଉଭୟଙ୍କର ଲକ୍ଷ୍ୟ। କି ମା, କି ଭାଇ, କି ଯାବତୀୟ ଜୀବ ଜଗତ ସମସ୍ତେ ଉଦ୍ଭବ ହୋଇଛନ୍ତି ଯେଉଁ ଲକ୍ଷ୍ୟରୁ, ଯେଉଁଠୁ ଆସିছে ସେଇଠି ଯାଇକି ମିଶିବାଟା ହେଉଛି ଆମର ଲକ୍ଷ୍ୟ। ସେଟାକୁ ସେ କହିଛନ୍ତି ଲକ୍ଷ୍ୟସ୍ଥଳ ଆମର, ତାର ନାମ ହେଉଛି ମୁକ୍ତି। ସେ ସ୍ୱରୂପ ଶକ୍ତି, ଭଗବାନଙ୍କର ତିନୋଟି ଶକ୍ତି, ଗୋଟେ ଅନ୍ତରଙ୍ଗା, ଗୋଟେ ବହିରଙ୍ଗା, ଗୋଟେ ତଟସ୍ଥା। ତିନିଟା ଶକ୍ତି ଭଗବାନଙ୍କର। ତାକୁ ସେ କହୁଛନ୍ତି ଅନ୍ତରଙ୍ଗା ଶକ୍ତି ହେଉଛି, ତାଙ୍କ ନାମ ହେଉଛନ୍ତି ଭଗବାନ ତିନିଟା ଶକ୍ତିର ସତ୍, ଚିତ୍, ଆନନ୍ଦ। ସତ୍ରୁ ସନ୍ଧିନୀ, ଚିତ୍ରୁ ସମ୍ବିତ, ଆନନ୍ଦରୁ ହ୍ଲାଦିନୀ ଶକ୍ତି ଉଦ୍ଭବ ହୋଇଛନ୍ତି। ସେ ତିନିଟା ଶକ୍ତି ଭିତରୁ ସତ୍ ଚିତ୍ରେ ହେଲେ ସୃଷ୍ଟି। ସେ ଭଗବାନ ଅଛନ୍ତି ହେଉଛି ସତ୍, ସେ ଭଗବାନ ଦେଖା ଦିଅନ୍ତି ହେଉଛନ୍ତି ଚିତ୍, ଭଗବାନ ଆନନ୍ଦ ବି କରନ୍ତି, ଲୀଳା କରନ୍ତି। ଏ ତିନିଟା ଶକ୍ତି ତାଙ୍କର ଅନ୍ତରଙ୍ଗା ଶକ୍ତି। ସତ୍, ଚିତ୍, ଆନନ୍ଦ, ଏହି ତିନି ରୂପ। ସଦସେ ସନ୍ଧିନୀ, ଚିଦସେ ସମ୍ବିତ, ଆନନ୍ଦରେ ହ୍ଲାଦିନୀ, ଆନନ୍ଦରେ ହ୍ଲାଦିନୀ ଶକ୍ତି। ଯିଏ ଆନନ୍ଦ ଦେଉଛନ୍ତି ଭଗବାନଙ୍କୁ ବା ଲୀଳା କରୁଛନ୍ତି, ତାଙ୍କ ନାଁ ଭକ୍ତିଶାସ୍ତ୍ରରେ ରାଧା ବୋଲି ସେ ଖ୍ୟାତି। ସେ ହେଉଛନ୍ତି ରାଧା। ଶ୍ରୀ ରାଧା ହେଉଛନ୍ତି ଭଗବାନଙ୍କ ଆନନ୍ଦଦାୟୀ ଶକ୍ତି, ହ୍ଲାଦିନୀ ଶକ୍ତି। ତାଙ୍କ ନିତ୍ୟ ଲୀଳା ଚାଲିଛି ନିତ୍ୟ ଲୋକରେ। ସଗୁଣ ବ୍ରହ୍ମ ସୃଷ୍ଟି କରି ତାଙ୍କ ଇଚ୍ଛାରୁ ସୃଷ୍ଟି ହେଲେ। ସେ ମା ସୃଷ୍ଟି ହେଲେ ପ୍ରଥମ ଜଗତଗୁରୁଙ୍କର ଇଚ୍ଛାରୁ ସୃଷ୍ଟି ହେଲେ। ମୋର ଜଗତଗୁରୁଙ୍କ ଇଚ୍ଛା କ'ଣ ହେଲା ନା, ମୁଁ ଅହଂ ବହୁସ୍ୟା ପ୍ରଜାୟତେ, ମୁଁ ବୋହୂ ହେବି। ସେ ବୋହୂ ଯେ ମା ସୃଷ୍ଟି ହେଲେ ଜଣେ, ତାଙ୍କ ଇଚ୍ଛାରୁ ମା ସୃଷ୍ଟି ହେଲେ। ସେ ଜଗତ ଜନନୀ, ଆଦ୍ୟା ଶକ୍ତି, ମୂଳା ପ୍ରକୃତି, ଶ୍ରୀ ରାଧା ଯାହା କହିପାରିବା। ସେ ସୃଷ୍ଟି କରିକି ସେ ଜୀବ ଜଗତଟାକୁ ସୃଷ୍ଟି କରିଦେଲେ। ତାଙ୍କଠୁ ଜଣେ ପୁରୁଷ, ଜଣେ ନାରୀର ଉଦ୍ଭବ ହେଲେ। ତାପରେ ଜଗତ ଯାକ ସେ ସୃଷ୍ଟି କରିଦେଲେ। କାହିଁକି? କେବଳ ତାଙ୍କୁ ଆନନ୍ଦ ଦେବା ପାଇଁ, ଜଗତଗୁରୁଙ୍କୁ ଆନନ୍ଦ ଦେବା ପାଇଁ ସେ ସୃଷ୍ଟି କଲେ। ତାହେଲେ ମୁଁ ତ ସବୁ ସୃଷ୍ଟି କଲି, ତାହେଲେ କାହାକୁ ଦେଖେଇବି? ଯିଏ ଘର ତିଆରି କରିଛି, ଯିଏ ଗାଡ଼ି କିଣିଛି, ଯିଏ ଗହଣା ପିନ୍ଧିଛି, ଯିଏ ଦେଖି ବଡ଼ ସଜେଇ ସଜେଇ ହେଉଛି, ତାପରେ ଦର୍ପଣ ଦେଖୁଛି ମୁଁ କେମିତି ଦେଖାଯାଉଛି। ସେ ନିଜେ ଦେଖି ଖୁସି ହେବନି, ମୋତେ ଆଉ ଜଣେ ଦେଖିଲେ କହନ୍ତି ଭଲ ବେଶ ହେଇଛି, ଭଲ ଗହଣା ହେଇଛି, ଭଲ ଗାଡ଼ି ହେଇଛି, ଭଲ ଘର ହେଇଛି। ସେ ଦେଖି ସେ କହିବ, ଇଏ ଖୁସି ହେବେ। ତେଣୁ ତାଙ୍କର ମୂଳକୁ ତାଙ୍କ ଇଚ୍ଛାଟାକୁ ଖୁସି କରାଇବା ପାଇଁକି, ତାଙ୍କ ଇଚ୍ଛାଟାକୁ ରୂପ ଦେବା ପାଇଁ ଜଗତଜନନୀଙ୍କର ସୃଷ୍ଟି ହେଲା। ସେ ବହୁତ ସୃଷ୍ଟି କରିକି ସମଗ୍ର ଜୀବ ଜଗତ ସେ ସୃଷ୍ଟି କରିଦେଲେ। ତେଣୁ ଆନନ୍ଦ ଅଂଶ ଯେଉଁ ରହିଲା, ସେ ଆନନ୍ଦ ଅଂଶରେ ଯାଇକି ପହଞ୍ଚିକି ଲୀଳା କରିବା ହେଉଛି ଆମର ଚରମ ଲକ୍ଷ୍ୟ ପ୍ରତ୍ୟେକ ଜୀବଙ୍କର। ଆମେ ବାହ୍ୟିକ ସୁଖରେ ମାତିକିରି ସେ ଆନନ୍ଦଟାକୁ ଭୁଲି ଯାଇଛେ। ମୂଳ ଆନନ୍ଦଟାକୁ ଆମେ ଭୁଲିକିରି ଆମେ ସୁଖରେ ମାତି ରହିଛେ। ସୁଖ ଆନନ୍ଦ ଭିତରେ ବହୁତ ପାର୍ଥକ୍ୟ। ସୁଖଟା ହେଉଛି ଗୋଟେ ସ୍ଥାନରେ ନିର୍ଦ୍ଦିଷ୍ଟ ହେଇକି ରହିବାଟା ହେଉଛି ସୁଖ, କିନ୍ତୁ ଗୋଟେ ଉର୍ଦ୍ଧ୍ୱକୁ ତାକୁ ଉଠେଇବା ହେଉଛି ଆନନ୍ଦ। ଆମେ ଖୁସିରେ ଅଛୁ, ଭଲରେ ଅଛୁ, ଭଲ ଖାଉଛୁ, ଭଲ ଘର, ଭଲ ଦ୍ୱାର, ଭଲ ପିଲା ଛୁଆ, ଭଲ ଟଙ୍କା ପଇସା, ଭଲ ଚାକିରି, ଭଲ ଭାବରେ ଅଛୁ, ଏଇଟା ସୁଖ, ଆନନ୍ଦ ନୁହଁ। ଏଇଟା ଅନିତ୍ୟ। ଆନନ୍ଦଟା ନିତ୍ୟ, ସୁଖଟା ଅନିତ୍ୟ। ଆନନ୍ଦର ବସ୍ତୁ ହେଲା ଏକମାତ୍ର ତାଙ୍କ ଚରଣ ତଳେ ଯିଏ ଖୁସି ହେଇକି ପାଇପାରିବା, ସେ ଯେଉଁ ଆନନ୍ଦ ଲକ୍ଷ୍ୟରୁ ଆସିଛେ ଆମେ ଯେଉଁଠୁ ସେଇଠି ପହଞ୍ଚିବାଟା ହେଉଛି ସମସ୍ତଙ୍କର ଲକ୍ଷ୍ୟ। ଯେ ପର୍ଯ୍ୟନ୍ତ ଆମେ ନ ପହଞ୍ଚିକିରି ଆମେ ଯଦି ରହିଯିବା ଅଧ ବାଟରେ, ଆମେ ଭଲରେ ଅଛୁ, ତାକୁ ଶାସ୍ତ୍ରରେ କହୁଛନ୍ତି ତୌଷ୍ଟିକତା। ନିଜ ଭାବରେ ନିଜେ ତୁଷ୍ଟ ହୋଇ ରହିବା, ତାଙ୍କ ଭାବ ଲାଭ ନ କରିକିରି ଆମ ଭାବରେ ଆମେ ତୁଷ୍ଟି ହେଇକି ରହିବାଟା ହେଉଛି ତୌଷ୍ଟିକତା। ଠାକୁର ସେଇ ହିସାବରେ ଆସିଛନ୍ତି, କେବଳ ବହୁ ହେଇକି ଆସିଲେ, କେମିତି ପୁଣି ଫେରିବେ, ନିଜକୁ ଗୁରୁ ଭାବରେ ରଖିଲେ। ସେ ଗୋଟେ ନିଜକୁ ମନ୍ତ୍ରପୂତ ଜଳକୁ ରଖିଦେଲେ। ଯିଏ ମନ୍ତ୍ରପୂତ ଜଳକୁ ହାତରେ ନେଇକିରି ଆସନ୍ତି, ସିଏ ହୁଅନ୍ତି ସଦ୍ଗୁରୁ ବା ତାଙ୍କରି ଦ୍ୱାରା ହିଁ ଜୀବ ଜଗତର କାର୍ଯ୍ୟ ହୁଏ। ସେ ହେଉଛନ୍ତି ସଦ୍ଗୁରୁ ବୋଲି ତାଙ୍କ ଜଗତରେ ଆଖ୍ୟା ଭାଗବତ ତାଙ୍କୁ ସଦ୍ଗୁରୁ କୁହାଯାଉଛି। ସଦଗୁରୁ ଯେବେ ମାରେ ଗୋଇଠା, ଅନ୍ଧାର ଘରେ ଜଳେ ଗୋଇଠା। ତେଣୁ କିଏ ମା କିଏ ଭାଇ, ଆମେ ସମସ୍ତେ ଆସିଛେ ଅଭିନୟ କରିବା ପାଇଁ, କିନ୍ତୁ ଆମର ମୂଳ ଲକ୍ଷ୍ୟ ହେଉଛି ତାଙ୍କ ସେବା କରିବା, ସେବାରେ ସନ୍ତୁଷ୍ଟ କରିବା। ଲକ୍ଷ୍ୟ ଲାଭର ଉପାୟ ହେଉଛି, ଠାକୁର ଯୋଡ଼ିଏ କଥା କଲେ, ଗୋଟେ କଠୋର ସନ୍ନ୍ୟାସ ଯୋଗ, ଗୋଟେ ବ୍ରହ୍ମବିଦ ଗୁରୁଙ୍କ ସେବା। କଠୋର ସନ୍ନ୍ୟାସ ଯୋଗଟା କଲେ ସୁଦୂର ପରାହତ, ଅସମ୍ଭବ ବୋଲି କହିଲେ। ଯୋଗ ସାଧନା କରି ତୁମେ ସିଦ୍ଧି ଲାଭ କରିବ, ହେବ ନାହିଁ। 60,000 ବର୍ଷ ତପସ୍ୟା କରି ସବୁ ମୁନି ଋଷିମାନେ ଉଇ ଉଙ୍କା ହେଇଗଲେ, ତଥାପି କିଏ ପାଇଲେ, କିଏ ପାଇଲେ ନାହିଁ। କେଉଁ ଅବସ୍ଥାରେ ସାଧନା କରିବାକୁ ତୁମେ ଇଚ୍ଛା କରିଛ କଳିଯୁଗରେ? ସାଧନା ହେଉଛି ଏକମାତ୍ର ବ୍ରହ୍ମବିଦ ଗୁରୁଙ୍କ ସେବା। ସେ ଆସି ଠାକୁର ଧରା ଦେଲେ, ଆସିକି ନିଜେ ପରମ ବ୍ରହ୍ମ ସଦ୍ଗୁରୁ ହେଇକି ଆସି ଜଗତକୁ ଆସିଲେ। ଆଉ ଖାଲି ଆସିଲେନି, କହିଲେ ମୋତେ ତୁମେ ଘରେ ରଖ। ଘରେ ଯଦି ନ ରହିବ, ତୁମେ ସାଧନା ହେଇପାରିବ ନାହିଁ। ସେଥିପାଇଁ ଆଦର୍ଶ ଗୃହସ୍ଥ ଜୀବନ ଠାକୁର ଦେଲେ, ସଂଘ ଶକ୍ତି ପ୍ରତିଷ୍ଠା କରିବାକୁ ଦେଲେ, ଭାବ ବିନିମୟ କରିବାକୁ ଦେଲେ। ସମ୍ମିଳନୀ ହେଉଛି ତାର ଅଭିବ୍ୟକ୍ତି। ଆମେ କିଭଳି ଭାବରେ ଆଦର୍ଶ ଗୃହସ୍ଥ ହେଇ ଚଳୁଛେ, ସଂଘ ଶକ୍ତି ପ୍ରତିଷ୍ଠାରେ ଆମର କାର୍ଯ୍ୟ ରୋଲ କ'ଣ ରହୁଛି ଏବଂ କି ଭାବଟା ଆମେ ଅର୍ଜନ କରିଛେ ଯେ ତାକୁ ଆମେ ବିନିମୟ କରିବା। ଭାବ ବିନିମୟ ଅର୍ଥ ନୁହେଁ ପାଣ୍ଡିତ୍ୟ ବିନିମୟ। ମୁଁ କ'ଣ ଭାବ ଲାଭ କରୁଛି, ଠାକୁରଙ୍କୁ ପାଇକି କ'ଣ କରୁଛି, ଠାକୁରଙ୍କୁ ବିଶ୍ୱାସ କରିକି ମୋ ଜୀବନରେ କ'ଣ ଉନ୍ନତି ହେଇଛି, ଏଇ କଥାକୁ ବ୍ୟକ୍ତ କଲେ ଅନ୍ୟମାନଙ୍କ ହୃଦୟରେ ସଞ୍ଚରିତ ହେବ। ଆଉ ବହୁତ ଆଲୋଚନା, ବହୁତ ବେଦ ବେଦାନ୍ତ ଶ୍ଲୋକ ପଢ଼ିକି ବୁଝେଇଲେ ଖାଲି ନିଜର ଅହଙ୍କାର ବଢ଼ିବ ସିନା, କିଛି କିଛି ହେବ ନାହିଁ। କିନ୍ତୁ ବୁଝେଇ ଦେଇପାରିବେ ବହୁତ ଲୋକ, ବହୁତ ଜ୍ଞାନୀ ଅଛନ୍ତି, ବହୁତ ଶାସ୍ତ୍ର ବୁଦ୍ଧି, କିନ୍ତୁ ପ୍ରବଚନରେ ହୁଏ ନାହିଁ। ଅନୁଭବ ହିଁ ତହିଁ ମଜେ, ବୁଦ୍ଧି ବିବେକ ତାର ହଜେ। ଠାକୁରଙ୍କୁ ବିଶ୍ୱାସ କରିକି ଆମ ଜୀବନରେ କ'ଣ ଅନୁଭୂତି ଆସୁଛି ପ୍ରତ୍ୟେକ ଦେଖିବା। ସେ ନିଜେ ଯେଉଁଥିରୁ ଆସିଛେ, ଯେଉଁ ଅଂଶରୁ ଆସିছে, ସେ ରାଧା କ'ଣ କଲେ? ନିତ୍ୟ ଲୋକରେ ଜଗତଗୁରୁଙ୍କ ସେବା କରିବା ପାଇଁ ସେ ନିଜେ ତାଙ୍କ ଭିତରୁ ତାଙ୍କ ସଖୀ ମଞ୍ଜରୀ ସୃଷ୍ଟି କଲେ। ସେ ନିଜେ ସୃଷ୍ଟି କଲେ ସଖୀ ମଞ୍ଜରୀ ଏବଂ ତାଙ୍କ ଭିତରେ ଅଭିନ୍ନ ଭାବରେ ବିରାଜିତ ରହିଲେ। ସେ ଅଲଗା ହେଇକି ରହୁନାହାନ୍ତି, ଅଭିନ୍ନ ହେଇକି ତାଙ୍କ ସାଙ୍ଗେ ରହିଲେ। ଦରକାର ହେଲେ ଭିନ୍ନ ହେଉଛନ୍ତି, ଦରକାର ହେଲେ ଅଭିନ୍ନ ହେଉଛନ୍ତି। ମୁଁ ଷୋଡ଼ଶ ପଚାଶ ବୁଝା ବୋଲେ ସମ ସରବେ ସେବା ନିରତ ସମଭାବେ ଆନନ୍ଦିତ। ତ ତାଙ୍କୁ ଆନନ୍ଦ ଦେବା ପାଇଁ ଆସିଛି, ଆନନ୍ଦଟା ନହେଲେ ହେବନି। ସେଥିପାଇଁ ଆନନ୍ଦରୁ ଜାତ ବିଶ୍ୱ ଜଗତ, ଆନନ୍ଦ ଆନନ୍ଦ ଘୁରେ ସତତ। ଜାଗତିକ ଜୀବ ଆନନ୍ଦ ପାଇଁ ଘୁରନ୍ତି ସତତ ଉନ୍ମାଦ ହୋଇ। ସ୍ଥୂଳ ସେ ଆନନ୍ଦ ପାଇ ଯେ କଲେ ଆସ୍ୱାଦନ, ପଞ୍ଚେନ୍ଦ୍ରିୟ ପ୍ରାଣ ତୃପତ ହୁଏ ନାହିଁ। ଯେତେ ଆସ୍ୱାଦନ କଲେ ମଧ୍ୟ ତୃପ୍ତି ଆସିବ ନାହିଁ। ଯେତେ ବା ଯେତେ ଆନନ୍ଦ କର, ଯେତେ ଭୋଗ କର। ଆଲେକ୍ଜାଣ୍ଡର ଥିଲେ ଆମର ବିଶ୍ୱ ବିଜୟ ଆଲେକ୍ଜାଣ୍ଡର, ସମସ୍ତ ପୃଥିବୀର ଅଧିକାଂଶ ଦେଶ ଜୟ କରିଗଲେ। ଲାଷ୍ଟକୁ ଏତେ ଅଶାନ୍ତିରେ ଆସିଲେ, ଏଠୁ କହିଲେ, ମୋ ମଲା ବେଳକୁ ମୋର ଦି ହାତକୁ ଦି ପଟକୁ ଝୁଲେଇ ଦେବ। ଖାଲି ହାତରେ କୋକେଇ ଯିବେ ନା, ତାକୁ ନେଇକି ଯିବେ ଡେଡ୍ ବଡ଼ିକି। କହିଲେ, ମୋ ହାତ ଦିଟାକୁ ବାହାରକୁ ଝୁଲେଇ ଦେବ, ଜଗତ ଦେଖିବ ଯେ ସମଗ୍ର ଆଲେକ୍ଜାଣ୍ଡର ସମଗ୍ର ପୃଥିବୀ ଜୟ କଲା, ଗଲା ବେଳକୁ ଖାଲି ହାତରେ ଯାଉଛି। ତେଣୁ ସମସ୍ତଙ୍କର ଭାବିବା ଦରକାର ଯେ ଯେତେ ଚଉଠି ଥିଲେ ମଧ୍ୟ ଆମକୁ ଦିନେ କିନ୍ତୁ ଆମେ ଆନନ୍ଦ ସ୍ୱରୂପକୁ ଯିବା। ମୃତ୍ୟୁର ଅବସ୍ଥା ନୁହେଁ ଯେ, ତା ଅର୍ଥ ନୁହେଁ ଯେ ଗୋଟେ ଦୁଃଖକର ଘଟଣା। ମୃତ୍ୟୁ ହେଉଛି ଗୋଟେ ଆନନ୍ଦ ଅବସ୍ଥାର ଗମନ ବା ମୁକ୍ତିର ଗୋଟେ ଦ୍ୱାର ହେଉଛି ମୃତ୍ୟୁ। ମୃତ୍ୟୁ ନହେଲେ ଏଇ ଦେହରେ ଆମେ ଥିବା ଓ ତ ଆମେ ମୁକ୍ତ ହେଇକି ରହିବୁ, ଦେହ ଛାଡ଼ିବାକୁ ପଡ଼ିବ। ମୁଁ କହିବି ମୁଁ ଯିବାକୁ ଦିଲ୍ଲୀ ଇଚ୍ଛା କରୁଛି, ଅଥଚ ପୁରୀର ଟ୍ରେନରେ ବସିବାକୁ ରାଜି ନୁହେଁ, ଦିଲ୍ଲୀରେ କେମିତି ପହଞ୍ଚିବ? ତେଣୁ ଦେହଟାକୁ ଛାଡ଼ିବାକୁ ପଡ଼ିବ। ଏ ସ୍ଥୂଳ ଦେହଟାକୁ ଛାଡ଼ିଲେ ତାଦେହରେ ସୂକ୍ଷ୍ମ ଦେହ ଆମର ତିଆରି ହେଉଛି। ପ୍ରତ୍ୟେକଙ୍କ ଭିତରେ, କିଏ ମା କିଏ ଭାଇ, ସମସ୍ତଙ୍କ ଭିତରେ ସେ ଆତ୍ମା ଗୋଟିଏ। ସେ ଆତ୍ମାର ସୂକ୍ଷ୍ମ ଶରୀର ତିଆରି ହେଉଛି। ଆଉ ତାକୁ ଏ ତିଆରି କରିବାଟା ହେଉଛି ଠାକୁରଙ୍କ ସେବା କଲେ ସେ ଜିନିଷଟା ତିଆରି ହେବ। ସେ ଜିନିଷ କାରଣରେ ଲୟ ହେବ। ସ୍ଥୂଳ ସୂକ୍ଷ୍ମ କାରଣ ତିନିଟା ଯାଇକରି ନିତ୍ୟ ଲୋକରେ ନିତ୍ୟ ହିରଣ୍ମୟ କୋଷରେ ରହିକରି ସେ ସେବାଟା କରିପାରିବ। ତ ସେ ଦେହଟା କେମିତି ଗଠନ ହେଉଛି, ତାର ପ୍ରତିବନ୍ଧକ କ'ଣ, ସମସ୍ତ ସାଧନା ଠାକୁର ଦେଇଯାଇଛନ୍ତି। ଏ ସଂଘ ସାଧନା ସବୁ ଦେଇଦେଇଗଲେ। ଅଷ୍ଟାଙ୍ଗ ଯୋଗ, ତମ ସମସ୍ତ ନିତ୍ୟ ଲୋକ ସେବା ସବୁ ଏଇଠି ଅଛି। ୟାରି ଭିତରେ ସଖୀ, ମଞ୍ଜରୀ, ରାଧା ସମସ୍ତେ ଅଛନ୍ତି। ଠାକୁର ରହିଲେ ଜଗତଗୁରୁ ବା ନିତ୍ୟ ଲୋକର ନିତ୍ୟ ପୁରୁଷ। ତାଙ୍କର ସଂଘ ପ୍ରତିଷ୍ଠା କରିଦେଲେ। ସଂଘଟା ହେଲେ ଶ୍ରୀ ରାଧା, ତାଙ୍କ ଇଚ୍ଛାକୁ ସଂଘ ରୂପ ଦେବ।
ତାଙ୍କୁ ସାହାଯ୍ୟ କରୁଛନ୍ତି ଯେ ସବୁ ବିଭାଗୀୟ ମୁଖ୍ୟ ଯେଉଁମାନେ ରହିଲେ ଯେଉଁ ଯେଉଁ ବିଭାଗର, ସେମାନେ ସବୁ ହେଲେ ମଞ୍ଜରୀ। ତାଙ୍କ ଅଣ୍ଡରରେ ଯିଏ ସେବିକାମାନେ ରହିଲେ, ସେବକମାନେ ରହିଲେ, ସେମାନେ ହେଲେ ସବୁ ସଖୀ ହେଲେ, ଏମାନେ ହେଲେ ମଞ୍ଜରୀ। ବିଭାଗୀୟ ମୁଖ୍ୟ ହେଲେ ସଖୀ, ତାଙ୍କ ଅଣ୍ଡରରେ ଯେଉଁମାନେ, ଏମାନେ ହେଲେ ମଞ୍ଜରୀ। ଏଇ ଭାବଟାକୁ ଯେମିତି ରଖିକି ଆମେ କରିକି ଚାଲିବା ଜଗତରେ, ଘରେ ଠାକୁରଙ୍କର ଟିକେ ସେବା କରୁଥିବା, ସଂଘରେ ଆସି ଶିକ୍ଷା କରୁଥିବା, ଏ ଭାବଟାକୁ ପରିପୁଷ୍ଟ କର। ସେ କହିଲେ ଏହି ଜଗତରେ ରହି ସେହି ଜଗତର ଭାବକୁ ପରିପୁଷ୍ଟ କର, ପୁଷ୍ଟି ଲାଭ କରିକିରି ତାପରେ ତମେ ଯାଇକିରି ସେଇଥିରେ ସ୍ଥାନ ପାଇପାରିବ। ବା ଠାକୁର ଖୁସି ହେଲେ, ଖାଲି ଆଶୀର୍ବାଦ ଠାକୁରଙ୍କର ସନ୍ତୁଷ୍ଟ, ଗୁରୁ ସନ୍ତୁଷ୍ଟ ମାତ୍ରେ ନ ତାର ଗୋଟେ ସାଧନା ଦରକାର। କେତେବେଳେ ହେବ, କାହାର ହେବ କହିହେବନି। ଆଜି ଆମ ଠାକୁରଙ୍କ ଚିନ୍ତା କରୁଛି, ଠାକୁରଙ୍କ ସବୁ ଘରକୁ ଡାକୁଛନ୍ତି, କିଏ ସଂଘକୁ ଡାକୁଛନ୍ତି। ସେ କହୁଛନ୍ତି ମୋର ଅମକ ଦିନ ଠାକୁରଙ୍କର ସୁବିଧା ହେବ। ସେ କହୁଛନ୍ତି କୋଉଦିନ ଉପରବେଳି ଗଲେ ମୋତେ ବାଗ ହେବନି, ରାତିରେ ରହିଲେ ମୋ ଘରେ ଜାଗା ନାହିଁ। କିଏ ଭଗବାନଙ୍କୁ ଡାକିବ ଏମିତି? ଭଗବାନ ରାତିରେ ଆସି ମୋତେ ନେବାକୁ ମାନେ କ'ଣ ଠାକୁର ରାତିରେ ଆସିବେ, ଦିନ ଅନ୍ଧାର ହେଇଥିବ, ଆଲୁଅରେ ଆସିବ, ତୁମେ ଦେଖିକି ମୋତେ ନେବ। ଧାରଣାଟା ଇଏ ହେଇଯାଉଛି। ଠାକୁର ସ୍ୱୟଂ ବିଜେ କରିବେ, ତାଙ୍କ ଇଚ୍ଛା ଯେତେବେଳେ ଯିବେ, ତାଙ୍କ ଖୁସି ଯେତେବେଳେ ଯିବେ। ଆମେ କହିବାନି ଠାକୁର କେତେ କର ବୋଲି। ତାଙ୍କ ଇଚ୍ଛାଟାକୁ ଆମେ ପୂରଣ କରିବାକୁ ଆସିଛେ, ଆମ ଇଚ୍ଛାକୁ ପୂରଣ କରି ସେ ଆସିନାହାନ୍ତି। କିନ୍ତୁ ଆମର ବର୍ତ୍ତମାନ କଳିଯୁଗରେ ଓଲଟା ହେଇଯାଇଛି। ଆମର ଠାକୁର ଅମୁକ କରିଦିଅ, ମୋ ପୁଅକୁ ଧନୀ କରିଦିଅ, ମୋ ଜମିବାଡ଼ି ବଢ଼େଇ ଦିଅ, ମୋତେ ଭଲ ଜାଗାରେ ଗହଣା ଗାଣ୍ଠି କରେଇ ଦିଅ, କୋଠାବାଡ଼ି କରିଦିଅ, ଠାକୁର ଘରଟେ ନୂଆ ପ୍ରତିଷ୍ଠା କରୁଛି ସାହାଯ୍ୟ କର। ଆମେ ତାଙ୍କୁ କହୁଛୁ ଠାକୁର ଅମୁକ କର ବୋଲି। ମାନେ ଓଲଟା ହେଇଯାଇଛି ପୁରା। ଘୋଡ଼ା ଉପରେ ସବାର ବସିବା କଥା, ସବାର ଉପରେ ଘୋଡ଼ା ବସୁଛି। ଆମେ କଥାକୁ ସେଭଳି କରିକି ଠାକୁର କେବେ କରିବା ନାହିଁ। ଠାକୁରଙ୍କୁ ସେ ଜଣେ ମା ଏମିତି କହିଲେ, ସବୁ କଥା ଠାକୁର ଜଣେଇଲେ, ଠାକୁର ଅମୁକ କରିଦିଅ, ଟିକେ ସମୟ କରିଦିଅ, ହାତ ଯୋଡ଼ି ଯାଇ ଠାକୁର ଆଉ କ'ଣ କରିବି ମା କହ, ଆଉ କ'ଣ ଚାହୁଁଛୁ କହ। ଅର୍ଡର ଦେଇକି ରହିଲେ ସେ। ଆଦର୍ଶ ଗୃହସ୍ଥ ଭିତରେ ସବୁ ସାଧନା ରଖିଦେଲେ। ଆଉ ଆଦର୍ଶ ଗୃହସ୍ଥ ହେବାକୁ ହେଲେ ଆଦର୍ଶ ଗୃହିଣୀଙ୍କର ନିଶ୍ଚିତ ପ୍ରୟୋଜନ। ଏଇଟା ଆଦର୍ଶ ଗୃହିଣୀ ନହେଲେ କୌଣସି ଗୃହ ଆଦର୍ଶ ହେଇପାରିବନି ବା ପରିବାର ଆଦର୍ଶ ହେଇପାରିବ ନାହିଁ। ଜଣେ ଆଦର୍ଶ ଯେଉଁଠି ଯଦି ଜଣେ ଆଦର୍ଶ ମହାପୁରୁଷ ଆସିଛନ୍ତି ବା ଆଦର୍ଶ ଲୋକ ଆସିଛନ୍ତି, ତାଙ୍କ ପଛରେ ଜଣେ ନାରୀ ଶକ୍ତି ଅଛି ବା ମା ଅଛି। କସ୍ତୁରବା ନଥିଲେ ଗାନ୍ଧୀ ହେଇପାରିନଥାନ୍ତେ ବା ସୁଧାଂଶୁ ମାଙ୍କ ଠାକୁର ହେଇପାରିନଥାନ୍ତେ। କେଉଁଠି ଯଦି ମାଙ୍କର ସବୁ ଠାକୁରଙ୍କୁ ମା ମାନେ ସାହାଯ୍ୟ କରିଛନ୍ତି, ଯୋଗିନୀ ସାହାଯ୍ୟ କରିଛନ୍ତି କୋଟା ଜଙ୍ଗଲରେ ମା ରହିକି ଯଜ୍ଞେଶ୍ୱରଙ୍କ ପରେ ମା ତାଙ୍କୁ ସାହାଯ୍ୟ କରିଛନ୍ତି। ସବୁଠି ସ୍ଥାନରେ ମା ତାଙ୍କୁ ସାହାଯ୍ୟ କରିଛନ୍ତି। ସେ ସବୁ ଏମିତି କହିଲେ ଯେ ଗାରଳିରେ ତମକୁ ଛାଡ଼ିକିରି ଯିବିନି, ଯେ ମହାମାୟାଙ୍କୁ କହିଲେ ତମେ ମୋତେ ପୁଣି ଭୁଲେଇ ଦେବ, ଏତେ ଭୁଲେଇ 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 ଆଣିଲଣି, ଆହୁରି ମୋତେ ପୁଣି ଭୁଲେଇ ଦେବ, ମୁଁ ଯିବିନି ସଂସାରକୁ, ସଂସାର ଘୋର ଦ୍ୱନ୍ଦ୍ୱମୟ, ମୁଁ ତମକୁ ଆଉ ପାଇବିନି। ନା ହଁ, ତମେ ମୋତେ ପାଇବ, ଯାଅ ଗୁରୁଭାର ନେଇକି ଯିବ, ମୁଁ ସତୀ ସାଧ୍ୱୀ ପତିବ୍ରତାଙ୍କ ଭିତରେ ମୁଁ ରହିକି ତମ ସେବା କରିବି। ଆଜି ମା ମାନେ ବସିଛନ୍ତି, ମାମାନଙ୍କ ଭିତରେ ମା ଜଗତଜନୀ ରହିକି ସେବା କରୁଛନ୍ତି। ଆଉ ଭାଇମାନେ ଭାବିବେ ତାଙ୍କ ଭିତରେ ଜଗତଜନୀ, ଆମ ଭିତରେ ଆଉ କିଏ? ଭାଇମାନେ ବି ସେ ଜଗତଜନୀଙ୍କ ସ୍ୱରୂପ। ଉଭୟଙ୍କ ଲକ୍ଷ୍ୟ ଉଭୟ ଗୋଟିଏ ଶକ୍ତିର ଅନ୍ତର୍ଗତ। ଆମେ ସମସ୍ତେ କଦାପି କହିବେନି ଯେ ଆମେମାନେ ତ ଅଲଗା ଶକ୍ତି, ଆମେ ତାଙ୍କର ହେଇଗଲୁ। ସେଥିପାଇଁ ମାଆଙ୍କୁ କୁହାଯାଇଛି କ'ଣ କହିଲେ, ସ୍ୱାମୀଙ୍କ ଭିତରେ ଭଗବାନଙ୍କୁ ଦେଖିବ, ଭଗବାନଙ୍କ ଭିତରେ ସ୍ୱାମୀଙ୍କ ଭିତରେ ଧର୍ମ ବା ଭଗବାନଙ୍କୁ ଛାଡ଼ି କେବଳ ସ୍ୱାମୀଙ୍କ ଚିନ୍ତା କଲେ ବିନ୍ଦୁ ମାତ୍ର ଉନ୍ନତି ହେବ ନାହିଁ। ଯଦି ସ୍ୱାମୀকে ଖାଲି ମୁଁ ସେବା କରୁଛି, ହଁ ତମେ ଏଠି ପତିବ୍ରତା ହେଇପାରିବ, ପତିଙ୍କ ସେବା କରୁଛ, କିନ୍ତୁ ସତୀ ତ ପତିବ୍ରତାଠୁ ଅଲଗା। ଯିଏ ସତ୍ୟ ପ୍ରେମକୁ ଅନ୍ତରରେ ଉପଲବ୍ଧି କରିକି ସେବା କରିପାରୁଛି, ସ୍ୱାମୀଙ୍କ ଭିତରେ ସେ ଭଗବାନଙ୍କୁ ଦେଖିକି ସେବା କରିପାରିଲେ ବା ଠାକୁରଙ୍କୁ ଭାବି ସେବା କରିପାରିଲେ, ତାହେଲେ ସେ ସତ୍ୟରେ ପ୍ରତିଷ୍ଠିତ ହେଇପାରିବ। ଭାଇମାନେ ମଧ୍ୟ ସେମିତି ମାଆମାନଙ୍କ ଭିତରେ ତାଙ୍କୁ ଭଗବାନଙ୍କୁ ଦେଖି, ତାଙ୍କୁ ଦେଖିବେ। ସେ ହେଲେ ଭଗବତୀ ସ୍ୱରୂପରେ ଆସିଛନ୍ତି, ସ୍ତ୍ରୀ ବେଶରେ ଆସିଛନ୍ତି, କିନ୍ତୁ ସ୍ୱୟଂ ଭଗବାନ ଭଗବତୀ ହେଇକି ଆସିଛନ୍ତି ମୋ ଘରକୁ। ଆଉ ସେ ମୋତେ ପୂଜା କରୁଥିବ, ମୋ ସେବା କରୁଥିବ, ମୁଁ ତାକୁ ଦୂର ଦୂର ମାର ମାର କରୁଥିବି। ଏ ଯେଉଁ ସ୍ୱାମୀ କରିବେ, ଖାଲି ସତୀମାନଙ୍କୁ କୁହାଲା ସବୁ କଥା, ଆଉ ତମକୁ କିଛି କୁହାଲାନି, ଏ କଥା ଆମେ ସଂସାର ଚଳିବନି। ଉଭୟ ଘରେ, ଆମ ଘରେ ମାଲିକ ରହିଲେ ଠାକୁର, ତାଙ୍କ ମାଲିକ ଠାକୁର ଆଉ ଭାଇମାନଙ୍କ ମାଲିକ ବି ଠାକୁର। ଉଭୟ ଜଣେ ଠାକୁରଙ୍କୁ ତାକୁ କରିବା, କଥାବାର୍ତ୍ତା ହେବା। ଯଦି କିଛି ପରିବାରରେ ଭୁଲ ଭଟକା ହେଉଛି ବା ଟିକେ ଅଶାନ୍ତି ସୃଷ୍ଟି ହେଉଛି, ମାଲିକକୁ ଜଣେଇବା, ଚାଲ ତମେ ଚାଲ, ମୁଁ ଚାଲ ଠାକୁରଙ୍କୁ ପଚାରିବା। ମୋର ପଚାରିବ ଠାକୁର କିଏ ଭୁଲ, ସେ ଭୁଲ କରୁଛ, ମୁଁ ଭୁଲ କରୁଛି, ଯେ ଆମକୁ ଦୁଇ ଜଣ ସଂଶୋଧନ କରିଦିଅ, ସେ ପରିବାର ଆଦର୍ଶ ପରିବାର। ତ ଉଭୟ ତାଙ୍କ ଠାକୁର କ'ଣ କହୁଛନ୍ତି, ମୁଁ ଏ କଥା କହୁଛି, ସେ କଥା କହୁଛି, ଠାକୁର କ'ଣ କହୁଛନ୍ତି, ତାଙ୍କ କଥାକୁ ବୁଝି ଆମେ ଚଳିବା, ସେ ପରିବାର ଆଦର୍ଶ ହେଇଯିବ। କହିଲେ ମୋତେ ଥରେ ଗୋଟେ ଆମର ଜଣେ ଅନୁମତି କହୁଥିଲେ ଭାଇ, କହୁଥିଲେ ଭାଇ ଆମର ଜଣେ ଅଭୟ ଭାଇ କହୁଥିଲେ ବୋଧେ, ଜଣେ ଅଫିସରଙ୍କ ଘରେ ଜଣେ ଛୋଟ ତାଙ୍କର ପିଲାଟେ ଅଛି, ତାଙ୍କ ସ୍ତ୍ରୀ ଅଛନ୍ତି। ସେ ସ୍ୱାମୀ ସ୍ତ୍ରୀ ସବୁବେଳେ କଳି କରନ୍ତି, ସେ ପାଟି ତୁଣ୍ଡ କଳି ତକରାର ସବୁବେଳେ ତାଙ୍କର ଚାଲେ। ସେ କ'ଣ ହେଇଛି, ଦିନେ ତାଙ୍କ ପିଅନଟି ଆସି ତାଙ୍କ ଘରକୁ, ଅଫିସରଙ୍କ ଘରକୁ, ସେ ପାଟି ତୁଣ୍ଡ କରୁଥିଲେ, ଯଦି ପିଅନ ଆସିଗଲା ସବୁ ଚୁପ୍ ହେଇଗଲେ।
ଆଉ କେହି ପାଟିତୁଣ୍ଡ କଲେନି। ଇଏ କ'ଣ କଲା, ସେ ଦିନେ ସେ ଛୁଆଟି ଠାକୁରଙ୍କୁ ମୁଣ୍ଡିଆ ମାରିନି। କହିଲା, ମୋତେ ଭଲ ଲାଗୁନି। ନା, କାହିଁକି? ଠାକୁର ଅଛନ୍ତି ଘରେ, ତ ମୁଣ୍ଡିଆ କାହିଁ ମାରୁନୁ? ମୋତେ ମାରୁନି ତ କାହିଁକି ମାରୁନି କ'ଣ? ସେଠୁ ସେ ପିଅନ ଯାଇ ମୁଣ୍ଡିଆଟେ ମାରିଲା। ସେ ପିଅନଟା ଯଦି ମୁଣ୍ଡିଆ ମାରିଲା, ଆଶ୍ଚର୍ଯ୍ୟ ହେଇଗଲେ। ସେଠୁ ବାପା ପଚାରିଲେ, କହିଲେ, ତୁ ତ ଠାକୁରଙ୍କୁ ଦିନେ ମୁଣ୍ଡିଆ ମାରୁନୁ, ସେ ପିଅନଟା କ'ଣ ମୁଣ୍ଡିଆ ମାରିଲୁ? ନା, ସେ ପିଅନ ଠାକୁରଙ୍କଠୁ ବଡ଼। ନା, କେମିତି? ନା, ଠାକୁର ଘରେ ଅଛନ୍ତି, ତମେ କଳିତ କଳ ପାଟିତୁଣ୍ଡ କରୁଛ, ସେ ପିଅନ ଆସିଲା, କ'ଣ ଚୁପ୍ ହେଇଗଲ, ତାହେଲେ ବଡ଼ କିଏ ହେଲା? ସେତିକି ଗୋଟେ ମହାନ ଶିକ୍ଷା ଦେଲା ସେ ଛୁଆ। ଘରେ ଯଦି ଠାକୁର ଅଛନ୍ତି, ହଁ, ତା ତମକୁ ଗୁମ୍ କରି ବସିବା, କିନ୍ତୁ ଆଖି ବୁଜିକିରି ବସିବା, ଏ ଆଖି ବୁଜିଲେ ଠାକୁର କେମିତି ଦେଖିବ? ଆନନ୍ଦରେ ଖୁସିରେ ଆମେ ଆଳାପ ଆଲୋଚନା କର, ଭାଇ, ମା, ଛୁଆ ପିଲା। ସେ କହିଲେ, ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ଏ ଆଦର୍ଶ ଗୃହସ୍ଥ ଭିତରେ ଠାକୁରଙ୍କୁ ନେଇକରି ଘର ଚଳିବାଟା ହେଉଛି ଆଦର୍ଶ ଗୃହସ୍ଥ ଜୀବନ। ସେ ଆଦର୍ଶ କହିଲେ ଠାକୁର ତାକୁ ନେଇକି ଯେଉଁମାନେ ଗୃହସ୍ଥ ହେଇଛନ୍ତି, ସେ ହେଲା ଆଦର୍ଶ ଗୃହସ୍ଥ। ସେଇ ଘରେ ସମସ୍ତଙ୍କର ମନ ଠାକୁର ଥିବ। ଏଇଭଳି ପରିବାର ଦେଖିଲେ, ଏଇ ପରିବାର ଭଳିଆ ସଂଘଟା ଯଦି ସମସ୍ତେ ଏଇ ପରିବାରଭୁକ୍ତ ହେଇଯିବେ, ସଂଘ ଭିତରେ ଅନ୍ୟ ଚିନ୍ତା ରହିବନି, କାହାର ବିରୁଦ୍ଧରେ ଚିନ୍ତା କରିବା, କାହାର ପରନିନ୍ଦା କରିବା, ପର ଚର୍ଚ୍ଚା କିଛି ରହିବ ନାହିଁ। ସଂଘ ଭିତରେ ପଶିଲେ ଏକମାତ୍ର ଠାକୁରଙ୍କ ଚିନ୍ତା, ଘରେ ଚିନ୍ତା ଠାକୁରଙ୍କୁ, ବାହାରେ ଠାକୁରଙ୍କ ଚିନ୍ତା, ଏଇ ଚିନ୍ତା ରହିଲେ ଜଗତ ଭିତରେ ଏଇ ଗୋଟେ ଭ୍ରାତୃଭାବଟା ସୃଷ୍ଟି ହେଇବ, ସଂଘ ମାଧ୍ୟମରେ ଏଟା ବିସ୍ତାରିତ ହେବ ବା ସେଟା ସତ୍ଶିକ୍ଷା ବିସ୍ତାର ହେବ। ସେଇ ସତ୍ଶିକ୍ଷା ବିସ୍ତାର କରିବେ, ଗୃହସ୍ଥ ଜୀବନ ଯାପନ କରିବା। ତାପରେ ଆମ ଭିତରେ ଭାବ ଆସିବ ଗୋଟେ, ତାଙ୍କ ଭାବ ସିଏ ଦେବେ, କାରଣ ସେ ଭାବଗ୍ରାହୀ, ତାଙ୍କ ଘର ଭାବ ଜଗତ, ତାଙ୍କ ମାଆଙ୍କ ନାଁ ଭାବମୟୀ, ତେଣୁ ସବୁ ଭାବ ତାଙ୍କ ପାଖରେ। ସେ ଭାବ ଦେଲେ ଆମ ସେ ଭାବଟା ଆସିବ। ଅନ୍ୟମାନଙ୍କ ଭିତରେ ଆମେ ବିତରଣ କଲେ ସେଟାକୁ, ସେଟା ଭାବ ବିନିମୟ ହେବ ବା ଶିବ ଜ୍ଞାନରେ ଜୀବ ସେବା ହେବ। ପ୍ରତ୍ୟେକଙ୍କ ଭିତରେ ଏଇଥିପାଇଁ ଆସିଛନ୍ତି। ସମସ୍ତ ଜଗତ ଭଗବତ ଦୃଷ୍ଟିରେ ଦେଖିଲେ ସମସ୍ତେ ଏଇ ଉଦ୍ଦେଶ୍ୟରେ ଆସିଛି। ଏକମାତ୍ର ଲକ୍ଷ୍ୟ ଆମର ଭଗବତ ସ୍ୱରୂପ ପ୍ରାପ୍ତି। ଆଉ ମୁଁ ଅଧିକ କିଛି କହୁନି, ସମୟ ବଢ଼ିଯାଉଛି। ଭଗବତ ସତ୍ୟ ସ୍ୱରୂପ ଲକ୍ଷ୍ୟରେ ଯେମିତି ଆମେ ଆଗେଇ ଚାଲିପାରିବା। ଆଜି ମହାନ ସମ୍ମିଳନୀ କ୍ଷେତ୍ରରେ ଠାକୁର ସ୍ୱୟଂ ବିରାଜିତ ଅଛନ୍ତି। ସେ ଚାହୁଁଛନ୍ତି କେମିତି ମୋ ପିଲାମାନେ ଏଇଭଳି ଭାବରେ ଚଳନ୍ତୁ, ସେ ଦେଖିବାକୁ ଚାହିଁଛନ୍ତି। ଆଜି ସମସ୍ତେ ଆସିକିରି ଏକାଠି ଆମେ ହେଇଛେ। ମୋ ଶ୍ରୀପାଦ ପଦ୍ମରେ ପ୍ରଣିପାତ ଜଣାଉଛି। ଠାକୁରଙ୍କର ମା ଭାଇମାନଙ୍କ ପାଖରେ ମଧ୍ୟ ଜଣାଉଛି କୃତଜ୍ଞତା। ସମସ୍ତେ ଆସିକିରି ବହୁ ଭାବରେ ପଦ୍ମରାଗ ଜୟନ୍ତୀକି ଆସିକି ସାଫଲ୍ୟମଣ୍ଡିତ କରିଛନ୍ତି। ସମସ୍ତଙ୍କର ଠାକୁରଙ୍କ ଇଚ୍ଛାରେ ତାଙ୍କର ଜୀବନ ଅତିବାହିତ ହେଉ ସମସ୍ତଙ୍କର, ଏତିକି ପ୍ରାର୍ଥନା କରି ବକ୍ତବ୍ୟ ସାରିବି।